ପରେ ସହଳ କେରଳ ଛୁଇଁଲା ମୌସୁମୀ। 8 ଦିନ ଆଗରୁ ଆସିଛି, 10 ଦିନ ମଧ୍ୟରେ ଛୁଇଁବ ଓଡ଼ିଶା। ପ୍ରାକ୍ ମୌସୁମୀ ବର୍ଷା ସହ 29 ଯାଏଁ ରାଜ୍ୟରେ କାଳବୈଶାଖୀ। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ଆଲର୍ଟ।
ମହାରାଷ୍ଟ୍ର ଗଡ଼ଚିରୋଲିରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଟଳିଲେ ଚାରି ଦୁର୍ଦ୍ଦାନ୍ତ। ଦୁଇ ଜଣଙ୍କ ମୁଣ୍ଡ ଉପରେ ଥିଲା 15 ଲକ୍ଷ ଟଙ୍କାର ପୁରସ୍କାର। ସେପଟେ ଛତିଶଗଡ଼ ବିଜାପୁରରେ ଅସ୍ତ୍ର ଛାଡ଼ିଲେ 24 ମାଓବାଦୀ।
ଖଣି ଦୁର୍ନୀତି ବିରୋଧରେ ସରକାରଙ୍କ ଜିରୋ ଟଲରାନ୍ସ ନୀତି। ସୁନ୍ଦରଗଡ଼ ହେମଗିରି କୋଇଡ଼ା ଖଣି ଲୁଟ୍ର ପର୍ଦ୍ଦାଫାଶ କରିବ ଭିଜିଲାନ୍ସ। ଭିଜିଲାନ୍ସ ପକ୍ଷରୁ ଏସ୍ଆଇଟି ଟିମ୍ ଗଠନ, ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସୂଚନା।
ଶନିବାର ଦଶମ ନୀତି ଆୟୋଗ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିକଶିତ ରାଷ୍ଟ୍ର ଦୃଷ୍ଟିକୋଣ ପାଇଁ ରାଜ୍ୟ ନେତୃତ୍ୱାଧୀନ ରଣନୀତି ଉପରେ ହେବ ଆଲୋଚନା।
ନାଗରିକ ଓ ଆତଙ୍କବାଦ ମଧ୍ୟରେ ଫରକ ଜାଣିପାରୁନ? ତୁମକୁ ସୁରକ୍ଷା ଉପରେ କହିବାର ଅଧିକାର ନାହିଁ, ଭାଷଣ ବନ୍ଦ କର। ୟୁନେସ୍କୋରେ ପାକ୍ ଉପରେ ବର୍ଷିଲା ଭାରତ। ମୁମ୍ବାଇ ଆକ୍ରମଣଠୁ ନେଇ ପହଲଗାମ ଯାଏଁ ପାକ୍ର ମୁଖା ଖୋଲିଲା।
କଳ୍ପନା ଜଳ୍ପନାର ଅନ୍ତ। ଶୁଭମନ ଗିଲ୍ ରେଡ୍ ବଲ୍ କ୍ରିକେଟର ଦଳପତି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ର ନେବେ ନେତୃତ୍ୱ। ରିଷଭ ପନ୍ତ ଉପ ଅଧିନାୟକ। 18 ଜଣିଆ ଦଳରେ ସାମି ଆଉଟ୍, ଲର୍ଡ ଠାକୁର ଇନ୍।